ସମୀର ବାବୁ, ଆଜି ହେଉଛି ଇମ୍ପୋର୍ଟାଣ୍ଟ ଡେ। ମୁଁ କହିଥିଲି 4 ଜୁନ୍ ବିଜେଡି ଶୂନ, ଆଜି ପୁଣି 4 ଜୁନ୍ ବିଜେପି ଶୂନ ଅବସ୍ଥା ହେଉଛି। କିନ୍ତୁ ବିଜେଡ଼ିକି ଶୂନ କ'ଣ କରୁଛନ୍ତି? ଭଦ୍ରକରେ, ଯାଜପୁରରେ, କଟକରେ ଯେଉଁ ଅପରେସନ୍ କରୁଛନ୍ତି, ବିଜେଡ଼ି ଯେଉଁ ଢାଞ୍ଚାରେ ବିଜେପିକି ଅପରେସନ୍ କରୁଥିଲା, ସମାନ ଢାଞ୍ଚାରେ ବିଜେପି ସେଇ ଅପରେସନ୍ କରୁଛି। ବିଜେପିର ଲୋକପ୍ରିୟତା ବଢ଼ୁନାହିଁ, କ୍ରେଜ୍ ବଢ଼ୁନାହିଁ, କିନ୍ତୁ ଯେଉଁ ଆୟାରାମ ଗୟାରାମ ଅପରେସନ ଲୋଟସ, ଅପରେସନ ଲୋଟସଟା ଯେଉଁ ବିଜେପି ବେଶୀ କରୁଛି, ଅପରେସନ ଲୋଟସ ମାଧ୍ୟମରେ ବିଜେପି ଶକ୍ତିଶାଳୀ ହେଇପାରେ, ବଢ଼ିପାରେ। କିନ୍ତୁ କକ୍ରୋଚର ଯେଉଁ ଭୟ ସୃଷ୍ଟି ହେଉଛି ଜନମାନସରେ, ୟାର ଏଇ ବିଜେଡି ଦଳ ରାତି ଅନିଦ୍ରା ହେଇକି ବିଜେପି କଂଗ୍ରେସରୁ ଲୋକ ଆଣୁଥିଲା, ମେଣ୍ଟେନ୍ ହେଲା ନାହିଁ। ତେଣୁ ଯେଉଁ ବିଜେଡି ବାଲା ଦେବାଶିଷ ସାମନ୍ତରାୟ ମିଶାଉଛନ୍ତି, ତାଙ୍କର ଭିତ୍ତି ଅନୁସାରେ ଶକ୍ତିଶାଳୀ ହେବେ, କିନ୍ତୁ ଜନମାନସରେ ଲୋକଙ୍କ ଆଧାର, ଲୋକଙ୍କ ଆଖିରେ ଯେଉଁ ଦଳ ଲୋକପ୍ରିୟତା ଅର୍ଜନ ନ କରି ଏସବୁ ସମୟକ୍ରମେ କାମ ଦେବ ନାହିଁ। କିନ୍ତୁ ବିଜେଡି ଯେଉଁ ରାସ୍ତା କରୁଥିଲା, ବିଜେପି ସଫଳ ହେଇଛି। ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ତ୍ରିପାଠୀ ବିଶ୍ୱାଳଠୁ ଆରମ୍ଭ କରିକି ପ୍ରଫୁଲ୍ଲ ସାମଲ ପରିବାରଠୁ ଆରମ୍ଭ କରି ଯେଉଁ ରେଟ୍ରେ ଅପରେସନ୍ କରୁଛି, ଏ ଅପରେସନ୍ ବେଶୀ ଦିନ ହେଲେ ବିଜେଡି ସମ୍ଭାଳି ହେଇପାରିବ ନାହିଁ। ବିଜେଡି ପୁରୁଣା ବେସ୍ରେ ସଜାଡ଼ି ହେଇପାରେ, କିନ୍ତୁ ଏଇ ରେଟ୍ରେ ଅପରେସନ୍ ହେଲେ ବିଜେଡି ଦୁର୍ବଳ ହେଇଯିବ। ବିଜେପି ତା ଜନାଧାର ବଞ୍ଚିବାକୁ ଚେଷ୍ଟା କରିବ।